ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀ ଆସୁଥିବା ଭକ୍ତଙ୍କ ଲାଗି ଖୁସି ଖବର। ଏଣିକି 100ରୁ 150 ଟଙ୍କା ମଧ୍ୟରେ ପୁରୀରେ ରାତ୍ରିଯାପନ କରିହେବ। ସାଧାରଣ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ପୁରୀରେ ରହଣି ପାଇଁ ଭକ୍ତ ନିବାସ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇତିମଧ୍ୟରେ ଭକ୍ତ ନିବାସ ପାଇଁ ବାସେଳି ସାହି ଥାନା ନିକଟରେ 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି। ଏହି ଭକ୍ତ ନିବାସ 3ରୁ 4 ହଜାର ଲୋକଙ୍କ ପାଇଁ ରହଣିର ବ୍ୟବସ୍ଥା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ କିଛି ଦିନ ପରେ ମୋବାଇଲ ବିଲ୍ ମହଙ୍ଗା ହୋଇଯିବ। ଦେଶର ତିନୋଟି ବଡ଼ ଟେଲିକମ୍ କମ୍ପାନୀ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ 20% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଭୋଡ଼ାଫୋନ୍ ଆଇଡ଼ିଆ ପ୍ରଥମେ ଶୁଳ୍କ ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ଏହାପରେ ଏୟାରଟେଲ୍ ଏବଂ ତାପରେ ଜିଓ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏହାର ଅର୍ଥ ହେଉଛି, ଯଦି ଆପଣ ମାସକୁ 100 ଟଙ୍କା ମୋବାଇଲ ବିଲ୍ ବାବଦରେ ଖର୍ଚ୍ଚ କରୁଥିଲେ, ଆଗକୁ ଆପଣଙ୍କୁ 120 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ଖୁବ୍ ଶୀଘ୍ର ଏବେ ବଢ଼ିବାକୁ ଯାଉଛି ସମସ୍ତ ପ୍ଲାନ୍ର ଟଙ୍କା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଝଟକା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତାଙ୍କର ଅଡ଼ୁଆ ବଢ଼ିବା ଲାଗିଛି। ଆଗାମୀ ନିର୍ବାଚନ ନେଇ ବିଜେପି ଏବଂ ତୃଣମୂଳ କଂଗ୍ରେସ ଟିଏମ୍ସି ମଧ୍ୟରେ କଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଏ ମଧ୍ୟରେ ଟିଏମ୍ସି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି 11 ଜଣ ତୃଣମୂଳ କଂଗ୍ରେସ ନେତା। ଏମାନଙ୍କ ମଧ୍ୟରେ 5 ଜଣ ବିଧାୟକ, ଜଣେ ସାଂସଦ ଏବଂ ଜଣେ ପୂର୍ବତନ ସାଂସଦ ମଧ୍ୟ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାମିଲନାଡୁର ସିବିଆଇ ଅଫିସରୁ 45 କୋଟି ଟଙ୍କାର ସୁନା ଚୋରି ମାମଲା ଥଣ୍ଡା ପଡ଼ିନଥିବା ବେଳେ ଏବେ ଗୁଜୁରାଟର ଯାକି ଜାମନଗରରେ ଥିବା ଷ୍ଟକ୍ କାର୍ଯ୍ୟାଳୟରୁ 1 କୋଟି 10 ଲକ୍ଷ ଟଙ୍କାର ସୁନା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିବା ପରେ ପୁଲିସ ଷ୍ଟକ୍ କାର୍ଯ୍ୟାଳୟ କିଛି କର୍ମଚାରୀଙ୍କ ନାମରେ ମାମଲା ରୁଜୁ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶନିବାର ଦିନ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ବରିଷ୍ଠ ଆକାଉଣ୍ଟସ୍ ଅଫିସରଙ୍କ ଘରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ଖୁସି ଖବର। ସମସ୍ତ ରେଳଯାତ୍ରୀଙ୍କ ଟିକେଟ୍ କନଫର୍ମ ହେବ, କେହି ୱେଟିଂ ଲିଷ୍ଟରେ ରହିବେ ନାହିଁ। ରେଳବାଇ ପ୍ରସ୍ତୁତ କରୁଥିବା ଜାତୀୟ ରେଳ ଯୋଜନା 2030ରେ ଏହି ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ୱେଟିଂ ଲିଷ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ଚାହିଦା ଭିତରେ ଯାତ୍ରୀଙ୍କ ପାଇଁ ରେଳ ଚଳାଚଳ ଉପରେ ବିଚାର କରାଯାଉଛି। ଯେଉଁ ରୁଟ୍ରେ ଯେଉଁଭଳି ଚାହିଦା ରହିବ, ସେହି ଅନୁସାରେ ଟ୍ରେନ୍ ଚାଲିବ। ସମସ୍ତଙ୍କୁ କନଫର୍ମ ଟିକେଟ୍ ଦିଆଯିବ। ଫଳରେ ଯାତ୍ରୀମାନଙ୍କୁ ଯାତ୍ରା ପୂର୍ବରୁ ସିଟ୍କୁ ନେଇ ଚିନ୍ତା କରିବାକୁ ପଡ଼ିବ ନାହିଁ ବୋଲି ସୂଚନା ଆସିଛି, ଯାହାକି 30 ସୁଦ୍ଧା ଏବେ ସମ୍ପୂର୍ଣ୍ଣ ଭାବେ ଏସବୁ କରେକ୍ସନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଉ କାମ ଦେବନି ଦଲାଲଙ୍କ ରାଜ। ଆରଟିଓ ଅଫିସରେ ବିନା ପରୀକ୍ଷାରେ ମିଳିବନି ଲର୍ଣ୍ଣିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ଏଣିକି ଅଧିକ କଠୋର ହେବ। ଲାଇସେନ୍ସ ପ୍ରଦାନରେ ଯେମିତି କୌଣସି କୋହଳ କିମ୍ବା ଅନିୟମିତତା ନ ହୁଏ, ତାର ତଦାରଖ ପାଇଁ ପ୍ରତ୍ୟେକ ଆରଟିଓ ଅଫିସରେ ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବା ପାଇଁ ସୂଚନା ମିଳିଛି। ଏହା ସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନକାରୀମାନେ ଟଚ୍ ସ୍କ୍ରିନ୍ କମ୍ପ୍ୟୁଟର ପରୀକ୍ଷା ଦେବେ ବୋଲି ରାଜ୍ୟ କମିଶନ କର୍ତ୍ତୃପକ୍ଷ ଏସ୍ଟିଏ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି, ଯାହାକି ଏଣିକି କଠୋର ହୋଇଯାଉଛି ଯାହାକି ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର, ଆସନ୍ତା 2 ବର୍ଷ ମଧ୍ୟରେ ଦେଶରେ ଥିବା ସମସ୍ତ ଟୋଲ୍ ଗେଟ୍କୁ ଉଠାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ଯାନବାହନ ଗୁଡ଼ିକର ଚଳାଚଳରେ ବାଧା ନ ପହଞ୍ଚାଇ ଟୋଲ୍ ସଂଗ୍ରହ ନିମନ୍ତେ ଯାହାକି ଜିପିଏସ୍ ଆଧାରିତ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ଉପରେ କାମ ଚାଲିଛି ବୋଲି ଶ୍ରୀ ଗଡ଼କରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଭାରତର ସମସ୍ତ ରାଜପଥକୁ ଟୋଲ୍ ବୁଥରୁ ମୁକ୍ତ କରାଯିବ। ଏହା ସହିତ ଗାଡ଼ିର ଗତିବିଧି ଉପରେ ମଧ୍ୟ ନଜର ରଖିବା ପାଇଁ ମଧ୍ୟ ମାଲିକଙ୍କ ଆକାଉଣ୍ଟରୁ କିଭଳି ସିଧାସଳଖ ଟୋଲ୍ ଆଦାୟ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଗତପୁର ନୂତନ ଶିଳ୍ପାଞ୍ଚଳ ଫେଜ୍ 2 ଠାରେ ନକଲି ସୋୟାବଡ଼ି କମ୍ପାନୀ ଠାବ କରାଯାଇଛି। ଆର୍ ଏମ୍ ମିଲ୍ସରେ ନକଲି ସୋୟାବଡ଼ି ପ୍ରସ୍ତୁତ ହେବା ନେଇ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଜଗତପୁର ଥାନା ଓ ମାଲଗୋଦାମ ଥାନା ପୁଲିସର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଯାହାକି ନାମୀ ଦାମୀ କମ୍ପାନୀର ଲୋଗୋ ସମେତ ପ୍ରାୟ 10 ଲକ୍ଷ ଟଙ୍କାର ସୋୟାବିନ ବଡ଼ି ଜବତ କରାଯାଇଥିବା ସୂଚନା ମିଳିଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା, ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ରାଜ୍ୟର ବହୁଚର୍ଚ୍ଚିତ ନୟାଗଡ଼ ଜିଲ୍ଲା ଯଦୁପୁର ଗାଁର ପରିହତ୍ୟା ଘଟଣାର ଏସ୍ଆଇଟି ତଦନ୍ତକୁ ନେଇ ଅସନ୍ତୋଷ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କରାଯାଇଥିବା ଏସ୍ଆଇଟି ତଦନ୍ତରେ ତ୍ରୁଟି ଥିବା ଦର୍ଶାଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଏହି ମାମଲାର ତଦନ୍ତ ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ସୁପାରିଶ ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସତ ମାନିଲେ ଆକାଶ ପାଠକ। ସ୍କାଏ କିଙ୍ଗ ଠକେଇ ମାମଲାରେ ରିମାଣ୍ଡରେ ଥିବା ଆକାଶ ପାଠକ କମିଶନରେଟ୍ ପୋଲିସ ଆଗରେ ସତ ମାନିଛନ୍ତି। କହିଛନ୍ତି, ସେ ଟାଟା ମୋଟର୍ସର ଏମ୍ଡି ନୁହନ୍ତି। ଟଙ୍କା ଟ୍ରାଞ୍ଜାକ୍ସନ୍ ନେଇ ମଧ୍ୟ ସତ ମାନିଛନ୍ତି ଆକାଶ। କେବେ କେଉଁ ହୋଟେଲରୁ ଫ୍ଲାଇଟ୍ ବୁକିଂ କରିଥିଲେ, ସେ ନେଇ ମଧ୍ୟ ତଥ୍ୟ ଦେଇଛନ୍ତି। ଆକାଶର ହସ୍ତାକ୍ଷରକୁ ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁଣି ବଢ଼ିବ କର୍ମଚାରୀଙ୍କ ଦରମା। ଆସନ୍ତା ବର୍ଷରୁ କେନ୍ଦ୍ର କର୍ମଚାରୀମାନେ ଅଧିକ ବେତନ ଲାଭ କରିପାରନ୍ତି। କରୋନା ମହାମାରୀ ଯୋଗୁଁ ଦେଶରେ ଦେଖାଯାଇଥିବା ଆର୍ଥିକ ମାନ୍ଦାବସ୍ଥା କାରଣରୁ ଏପ୍ରିଲରେ କେନ୍ଦ୍ର କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ଡିଏ ପ୍ରଦାନକୁ ବନ୍ଦ ରଖାଯାଇଥିଲା। ଏହା ପୁଣି ଥରେ ଲାଗୁ ହୋଇପାରେ ବୋଲି ଆଶା କରାଯାଉଛି। ସେହିଭଳି ସରକାର କେନ୍ଦ୍ର କର୍ମଚାରୀଙ୍କ 4% ଡିଏ ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହାକୁ ମଧ୍ୟ ଏପ୍ରିଲ ମାସରେ 2021 ଜୁଲାଇ 1 ଯାଏଁ ସ୍ଥଗିତ ରଖାଯାଇଛି। ତ ବର୍ତ୍ତମାନ ହାର ଅନୁସାରେ କର୍ମଚାରୀ 17% ଡିଏ ଲାଭ କରୁଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସେମାନେ 2021 ଜୁଲାଇରେ 21% ଡିଏ ଲାଭ କରିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଓଡ଼ିଆ ଭାଷାରେ ଆସିବ ଜେଇ ପ୍ରଶ୍ନପତ୍ର। ଚଳିତ ବର୍ଷରୁ ଜେଇ ପ୍ରଶ୍ନପତ୍ର ଭାରତର ବିଭିନ୍ନ ଭାଷାରେ ଆସିବା ସହିତ ଓଡ଼ିଶାରେ ମଧ୍ୟ ଉପଲବ୍ଧ ହେବ। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଓଡ଼ିଆ ଭାଷାରେ ଜେଇ ପ୍ରଶ୍ନପତ୍ର ଉପଲବ୍ଧ କରାଇବାକୁ ରାଜ୍ୟ ସରକାର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ, ଏନ୍ଟିଏକୁ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରସ୍ତାବରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଏନ୍ଟିଏ ସହମତି ପ୍ରକାଶ କରିଥିବା ନେଇ ଟ୍ୱିଟ୍ କରି ସିଏମ୍କୁ ଜଣାଇଛନ୍ତି। ଯାହାକି ଉଲ୍ଲେଖଯୋଗ୍ୟ ଯେ ଆସନ୍ତା 23 ତାରିଖରୁ 26 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଯାହାକି ଜେଇ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଓଡ଼ିଶା ଭାଷାରେ ଆସିବାକୁ ଯାଉଛି ଜେଇ ପ୍ରଶ୍ନପତ୍ର। ପରବର୍ତ୍ତୀ ଖବର। ଫେସବୁକ୍ ମାଲିକ କମ୍ପାନୀ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଡେସ୍କଟପ୍ ପାଇଁ ଭଏସ୍ ଓଭର ଭିଡ଼ିଓ କଲିଂ features launch କରିପାରେ। କମ୍ପାନୀ ବହୁତ ଦିନ ହେଲା ଏହି ଫିଚର୍ସ ଟେଷ୍ଟିଂ କରୁଛି। କମ୍ପାନୀ ଖୁବ୍ ଶୀଘ୍ର ୟୁଜର୍ସଙ୍କ ପାଇଁ ଏହି ଫିଚର୍ସ ଆଣିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଅନଲାଇନ୍ ପାଠପଢ଼ାକୁ ଦୃଷ୍ଟିରେ ରଖି ସରକାର ମାଗଣାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଦେଉଛନ୍ତି। ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ନମ୍ବର ରେଜିଷ୍ଟ୍ରେସନ କଲେ ପାଇବେ ମାଗଣା ଲ୍ୟାପଟପ୍। ଆପଣଙ୍କ ନମ୍ବରରେ ଲକ୍ଷେ ଟଙ୍କାର ଲଟେରୀ ଉଠିଯାଇଛି। ଦିଆଯାଇଥିବା ଆପ୍ରେ ନମ୍ବର ପଞ୍ଜୀକୃତ କରନ୍ତୁ ଓ ଲକ୍ଷେ ଟଙ୍କା ପାଆନ୍ତୁ। ମୋବାଇଲକୁ ଆସୁଥିବା ଏଇଭଳି ମେସେଜ ଉପରେ ଥରଟିଏ ଯଦି ଆପଣ ବିଶ୍ୱାସ କରିଦିଅନ୍ତି, ତେବେ କ୍ଲିକ୍ କରିଦିଅନ୍ତି, ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ। ଏଇଭଳି ଠକାମିର ଶିକାର ହେବା ପୂର୍ବରୁ ହୁଅନ୍ତୁ ସାବଧାନ, କାରଣ ଦେଶରେ ଲଗାତାର ବଢ଼ୁଛି ଅନଲାଇନ୍ ଠକେଇ। ଆପଣଙ୍କର ଟିକିଏ ଭୁଲ ପାଇଁ ଅଜାଣତରେ ଖାଲି ହେଇଯିବ ଆପଣଙ୍କ ଆକାଉଣ୍ଟ। ଦେଶରେ ଅନଲାଇନ୍ କାରବାର ଓ ସ୍ମାର୍ଟଫୋନ୍ ବ୍ୟବହାର ଯେତେ ଅଧିକ ବଢ଼ୁଛି, ଠକେଇ ମଧ୍ୟ ପରିମାଣ ସେତିକି ମାତ୍ରାରେ ବଢ଼ୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆପଣଙ୍କୁ ଅନୁରୋଧ, ନିଶ୍ଚୟ ଭାବେ ଏଇଭଳି ମେସେଜରେ କ୍ଲିକ୍ କରନ୍ତୁ ନାହିଁ। ତା ସହିତ ଆପଣଙ୍କୁ କୌଣସି ପ୍ରକାର କଲ୍ ଆସୁଛି, ଓଟିପି କିମ୍ବା ଆପଣଙ୍କର 16 ନମ୍ବର ଡିଜିଟ୍ ନମ୍ବର ଦେବା ପାଇଁ ମାଗୁଛନ୍ତି, ତ କେହି ବି ଆପଣ ଦିଅନ୍ତୁ ନାହିଁ। ଏଇଭଳି ଠକେଇ ବର୍ତ୍ତମାନ ବଢ଼ି ଚାଲିଛି। ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଭାବେ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଖବର ଅନୁସାରେ ଗଞ୍ଜାମ ଜିଲ୍ଲାର ବରଗଡ଼ ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ଗଞ୍ଜେଇ ଚାଷ କରାଯାଇଥିଲା, ଯାହାର ଖବର ପାଇ ପୋଲିସ ନିକଟରେ ପହଞ୍ଚିଥିଲା ଅବକାରୀ ବିଭାଗ ଓ ବରଗଡ଼ ଥାନା ପୋଲିସ। ଆସ୍କା ଡିଏସ୍ପିଙ୍କ ନେତୃତ୍ୱରେ ପ୍ରାୟ 95 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଗ୍ୟାସ୍ ସିଲିଣ୍ଡର ଉପରେ 500 ଟଙ୍କାର ରିହାତି ମିଳିବ। ମୋବାଇଲ ପେମେଣ୍ଟ କମ୍ପାନୀ ପେଟିଏମ୍ ନିଜର ଆପ୍ ଜରିଆରେ ଏଲ୍ପିଜି ସିଲିଣ୍ଡର ବୁକିଂ କରିବା ଉପରେ ଉପଭୋକ୍ତାଙ୍କୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେବା ଅଫର୍ ଦେଇଛି। ତେବେ ଏହି ଅଫର୍ ଆପ୍ ଜରିଆରେ ପ୍ରଥମ ଥର ଏଲ୍ପିଜି ସିଲିଣ୍ଡର ବୁକିଂ କରୁଥିବା ଉପଭୋକ୍ତାଙ୍କ ପାଇଁ ରହିଛି। ଯଦି ଆପଣ ପେଟିଏମ୍ ଆପ୍ ଜରିଆରେ ଇଣ୍ଡିଆନ୍ କିମ୍ବା ଭାରତ ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ପେଟିଏମ୍ ଆପଣଙ୍କୁ 500 ଟଙ୍କା କ୍ୟାସବ୍ୟାକ୍ ଦେବ। ଯାହାକି ଏବେ ଗ୍ୟାସ୍ 14.2 କିଲୋଗ୍ରାମ ବିନା ସବସିଡ଼ି ଥିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 694 ଟଙ୍କା ରହିଛି। ତ ଆପଣଙ୍କୁ ଯଦି ପେଟିଏମ୍ ଆପ୍ସ ଯଦି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ 500 ଟଙ୍କା କ୍ୟାସବ୍ୟାକ୍ ମିଳିବ, ଯଦି ପେଟିଏମ୍ ଆପ୍ରେ ଯଦି ଆପଣ ପଇସା ଟ୍ରାନ୍ସଫର୍ କରୁଛନ୍ତି। ତ ଏହିପରି ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଗ୍ୟାସ୍ ବୁକିଂ ଯେଉଁମାନେ ପେଟିଏମ୍ ଆପ୍ରେ କରିବେ, 500 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ପ୍ରଥମ ଥର ପାଇଁ କେବଳ ରହିଛି। ପରବର୍ତ୍ତୀ ଖବର। ରାଜସ୍ଥାନର ବିନ୍ଦରର ଏକ ଗାଁରେ ଜଣେ ଶିକ୍ଷକଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆସିଛି। ପୀଡ଼ିତାଙ୍କ ଅଭିଯୋଗ ମୁତାବକ ଶିକ୍ଷକ ଜଣକ ତାଙ୍କ ସହ ବହୁତ ଥର ବଳାତ୍କାର କରିଛନ୍ତି, ଆଉ ଏହାର ଭିଡ଼ିଓ ତିଆରି କରି ବ୍ଲାକମେଲ୍ ମଧ୍ୟ କରିଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ତବଲା ଥାନାରେ ଏକ ମାମଲା ଦାଖଲ କରିଛନ୍ତି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପୀଡ଼ିତା ଜଣକ ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ ଆଉ ଶିକ୍ଷକ ଜଣକ ତୃତୀୟ ଶ୍ରେଣୀରେ ଶିକ୍ଷକତା କରିଥାନ୍ତି। ଅଭିଯୁକ୍ତ ଯାହାକି ଶିକ୍ଷକ ପୀଡ଼ିତାଙ୍କୁ ସବୁବେଳେ ଧମକ ଚମକ ଦିଅନ୍ତି, ଯାହାଫଳରେ ପୀଡ଼ିତା ଶିକ୍ଷକଙ୍କ ପାଖକୁ ଯାଉଥିଲେ ଏବଂ ତିନି ଚାରି ଥର ଅଭିଯୁକ୍ତ ଜଣକ ଶିକ୍ଷକ ଜଣକ ବଳାତ୍କାର କରିଥିବା ନେଇ ସୂଚନା ମିଳିଛି। ପୁଲିସ ପକ୍ସୋ ଆକ୍ଟ ଅନୁସାରେ ମାମଲା ଦାଖଲ କରାଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ପାଇସଜେଟ୍ ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ସାବରମତୀ ନଦୀଠାରେ ଡିସେମ୍ବର 27 ତାରିଖରୁ ଆରମ୍ଭ କରିବ ସି ପ୍ଲେନ୍ ସେବା। ଏନେଇ ବିମାନ କମ୍ପାନୀ ସ୍ପାଇସଜେଟ୍ ପକ୍ଷରୁ କୁହାଯାଇଛି ଯେ ଗୁଜୁରାଟର ନର୍ମଦା ଜିଲ୍ଲାରେ ଥିବା ଯାହାକି କେବାଡ଼ିଆ ନିକଟସ୍ଥ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଅହମ୍ମଦାବାଦର ସାବରମତୀ ନଦୀଠାରେ ଚଳିତ ମାସ 27 ତାରିଖ ଠାରୁ ସି ପ୍ଲେନ୍ ଉଡ଼ାଣ ଆରମ୍ଭ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀ ଜିଓ ନିଜ ଗ୍ରାହକଙ୍କୁ ଏକ ଆକର୍ଷଣୀୟ ଅଫର୍ ପ୍ରଦାନ କରିଛି। ଏବେ କମ୍ପାନୀ ଯେଉଁ ପ୍ଲାନ୍ ଲଞ୍ଚ କରିଛି, ସେଥିରେ ଦୈନିକ ଆପଣଙ୍କୁ 1.5 ଜିବି ଡାଟା ଫ୍ରି ମିଳିବ, ଅନ୍ୟ ଫାଇଦା ମଧ୍ୟ ମିଳିବ। ଏହି ପ୍ଲାନ୍ର ବୈଧତା ରହିଛି 336 ଦିନ ଭ୍ୟାଲିଡ଼ିଟି ରହିଛି। ଏଥିରେ ଦୈନିକ ଆପଣଙ୍କୁ 1.5 ଜିବି ଡାଟା ଫ୍ରି ମିଳିବ। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ 12,000 ମିନିଟ୍ ଆପଣଙ୍କୁ ମିଳିବ। ଏଥିସହିତ ଦୈନିକ 100 ମେସେଜ୍ ରହିବ। ଏହି ପ୍ଲାନ୍ର ଭ୍ୟାଲିଡ଼ିଟି ରହିଛି ଯାହାକି 336 ଦିନ ରହିଛି। ଏହାର ଦାମ ରହିଛି 2121 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 95.46 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 29,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ଏଥିସହିତ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଛି 95,50,000 ପାର କରିଛି। ପରବର୍ତ୍ତୀ ଖବର, ଆସନ୍ତା ନୂଆ ବର୍ଷରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ଏମ୍ସ। କୋଭିଡ ପାଇଁ କଟକଣା ଭିତରେ ଚାଲୁଥିବା ଆଇପିଡି, ଅସ୍ତ୍ରୋପଚାର ଇତ୍ୟାଦି ଜାନୁଆରୀ 1ରୁ ସବୁ ରୋଗୀମାନଙ୍କ ପାଇଁ ଖୋଲିବ। ଫଳରେ ଏମ୍ସ ଭଳି ଜାତୀୟ ସ୍ତରୀୟ ଅନୁଷ୍ଠାନରେ ରୋଗୀମାନେ ଆବଶ୍ୟକ ସେବା ପାଇପାରିବେ ନୂଆ ବର୍ଷରୁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଭାରତୀୟ ରେଲୱେ। ଏଥିପାଇଁ ପ୍ରସ୍ତୁତ ହେଲାଣି ମୋଦି ସରକାର। ରେଳ ମନ୍ତ୍ରାଳୟ ଏ ନେଇ ଡ୍ରାଫ୍ଟ ଜାରି କରିବେ। ନ୍ୟାସନାଲ ରେଳ ପ୍ଲାନରେ ଭାରତୀୟ ରେଲୱେର ଢାଞ୍ଚା ବଦଳିବାକୁ ଯାଉଛି। ଏହା ସହିତ ନୂଆ ବୁଲେଟ୍ ଟ୍ରେନ୍ ପରିଯୋଜନାକୁ ନେଇ ଷ୍ଟେସନଗୁଡ଼ିକକୁ ୱାର୍ଲଡ କ୍ଲାସ୍ କରିବା ନେଇ ଯୋଜନା ରହିଛି। ନୂଆ ରେଳ ଯୋଜନା ଅନୁସାରେ 2030 ସୁଦ୍ଧା ନୂଆ ବୁଲେଟ୍ ଟ୍ରେନ୍ ପରିଯୋଜନାକୁ ନେଇ ଷ୍ଟେସନଗୁଡ଼ିକକୁ ୱାର୍ଲଡ କ୍ଲାସ୍ କରିବା ପ୍ରସ୍ତୁତ ନେଇ ଯୋଜନା ରହିଥିବା ଜଣାପଡ଼ିଛି, ଯାହାକି ଖୁବ୍ ଶୀଘ୍ର ଏବେ ଯାହାକି ବୁଲେଟ୍ ଟ୍ରେନ୍ ଆସିବାକୁ ଯାଉଛି 30 ସୁଦ୍ଧା। ପରବର୍ତ୍ତୀ ଖବର, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ଅଭିଯୋଗ ହୋଇଛି। ମହାପ୍ରସାଦ ବିକ୍ରିକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସେବାୟତଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ହାଇଦ୍ରାବାଦର ସେଭେନାଲ ଅନଲାଇନ୍ କମ୍ପାନୀ କମ୍ବେ ପ୍ୟାକେଜରେ ମହାପ୍ରସାଦ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଶିଶୁକନ୍ୟା ଅସୁରକ୍ଷିତ। ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ସହ 60 ବର୍ଷର ବୟସ୍କ ବୃଦ୍ଧା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ସମ୍ପୃକ୍ତ ବୃଦ୍ଧାଙ୍କୁ ଗିରଫ କରିଛି ପୁଲିସ। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ଗତ 8 ତାରିଖରେ ଅଭିଯୁକ୍ତଙ୍କୁ ବୃଦ୍ଧ ଜଣକ ଛାତ୍ରୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ଏବେ ବୃଦ୍ଧାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ପରିସ୍ଥିତି ଯାହା ଡିସେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେବେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଜାନୁଆରୀରେ ସ୍କୁଲ ଖୋଲିଲେ ଛୁଟି ଦିନରେ ବି କ୍ଲାସ୍ ହେବା ନେଇ ମଧ୍ୟ କହିଛନ୍ତି ଏବଂ କେବଳ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହିବ ବୋଲି ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯାହାକି ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଫାଇନାଲ୍ ହେବାକୁ ଯାଉଛି ସ୍କୁଲ ଏବଂ କଲେଜ ଖୋଲିବା ନେଇ, ଯାହାକି ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ବିଚାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟରେ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା। ସେଭେନ୍ଥ କିସ୍ତି 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଷଷ୍ଠ କିସ୍ତି 2000 ଟଙ୍କା ମିଳିଥିଲା। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଏହି ମାସ ଶେଷ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିସାରିଛି। ତ ବର୍ତ୍ତମାନ ଏହି ଦ୍ୱନ୍ଦ୍ୱ ବର୍ତ୍ତମାନ ବହୁତ ସାରା ଚାଷୀମାନଙ୍କ ମନରେ ରହିଛି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କାଟେ ମିଳିବ କି ନାହିଁ। ଆଜିକା ଭିଡ଼ିଓରେ କହିବାକୁ ଯାଉଛି ଯେ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନେ ପୂର୍ବରୁ ଟଙ୍କା କେବେ ପାଇନାହାନ୍ତି। ସେମାନେ ଟଙ୍କା କିପରି କ'ଣ ପାଇବେ, ତା ସହିତ ସେମାନେ କେମିତି କ'ଣ ଜାଣିବେ, ତା ସହିତ ଯଦି ଆପଣଙ୍କ ଭୁଲ କଟକା ଅଛି ପୂର୍ବରୁ, ଆପଣ କେମିତି କ'ଣ ସଂଶୋଧନ କଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ରହିଛି। ତ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି କହି ରହୁଛି ଯେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଯାଇଛି ସେଭେନ୍ଥ କିସ୍ତି ଟଙ୍କା। ତ ଆପଣ ନିଶ୍ଚୟ ଭାବେ ଥରଟିଏ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିଛି ନା ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନେ ଯେଉଁ ପୂର୍ବରୁ ଯେଉଁମାନେ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ମିଳିଛି। ତା ସହିତ ଯେଉଁମାନେ ପୂର୍ବରୁ ଯାହାକି ଭୁଲ ଘଟକା ଥିଲା, ସେମାନେ ନଭେମ୍ବର ମାସରେ ଯେଉଁମାନେ ସଂଶୋଧନ କରିଥିଲେ, ସେମାନଙ୍କୁ ମଧ୍ୟ ଏଠି ମିଳିବ। ତ ଏଇଠି କହି ରଖୁଛି ଯେ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି। ସେମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଥିଲେ, ଏପର୍ଯ୍ୟନ୍ତ ଯେଉଁ ସେଭେନ୍ଥ କିସ୍ତି ଟଙ୍କା ମିଳିଛି, ସେମାନେ ଟଙ୍କା ପାଇନାହାନ୍ତି। ତ ସେଥିପାଇଁ ଆପଣମାନେ ଜାଣିଥିବେ ଯେ ଆଧାର ଲିଙ୍କ କଥା ଶୁଣିଥିବେ, ବହୁତ ସାରା ଲୋକ ଆଧାର ଲିଙ୍କ ମଧ୍ୟ କରିଛନ୍ତି। ଯଦି ଆପଣ ଆଧାର ଲିଙ୍କ, ଆପଣଙ୍କ ଆକାଉଣ୍ଟ ନମ୍ବର ବା ଆପଣଙ୍କର ଯାହା ବି ଭୁଲ ଘଟକା ପୂର୍ବରୁ ଥିଲା, ଯଦି ଆପଣ ସଂଶୋଧନ କରିଥିବେ, ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣ ମଧ୍ୟ ଏବେ କରାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣ ସଂଶୋଧନ କରିପାରିବେ, ଯାହାଫଳରେ ଏବେ ପୁଣି ଯେଉଁ ପରବର୍ତ୍ତୀ କିସ୍ତି ପୁଣି ଆପଣଙ୍କୁ ମିଳିବ କେବେ, ସେଇଟା ପୁଣି ଆପଣଙ୍କୁ ମଧ୍ୟ ମିଳିପାରିବ ଯଦି ଏବେଠାରୁ ସଂଶୋଧନ କରି ରଖିବେ। ତ ନିଶ୍ଚିତ ଭାବେ ଆପଣମାନେ ଯେଉଁମାନେ ବି ଯାହାର ଭୁଲ ଘଟକା ଅଛି, ସେମାନେ ତୁରନ୍ତ ସଂଶୋଧନ କରନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଥରଟି ଯାଇକି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଯାଇକି ଆପଣମାନେ ଥରଟି ଆପଣଙ୍କର ଷ୍ଟାଟସ୍ ଦେଖି ନିଅନ୍ତୁ ଯେ ଆପଣଙ୍କ ସେଠିକି ଆପଣ ଟଙ୍କାଟି କ'ଣ ପାଇଁ ମିଳିପାରୁନାହିଁ। ତାହା ସହିତ ଆପଣଙ୍କର ଅବଗତ ହୋଇପାରିବେ ଯେ ଆପଣଙ୍କ ଟଙ୍କାଟି କେଉଁ ଫେଜ୍ ଟଙ୍କା ମିଳିଛି। ଯେଉଁମାନଙ୍କ ଟଙ୍କା ମଧ୍ୟ ମିଳିଛି ନା ନାହିଁ ଆପଣ ଜାଣିବା ପାଇଁ ଚାହୁଁଥିଲେ ମଧ୍ୟ ଆପଣମାନେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ବେନିଫିସିଆରୀ ଷ୍ଟାଟସ୍ ଯାଇକି ଆପଣ ଦେଖିପାରିବେ। ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ନାଁ, ଏହିପରି ଭାବେ ଚେକ୍ କରିକି ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ ନିଶ୍ଚୟ ଭାବେ ଦେଖି ନିଅନ୍ତୁ। ପୁଣି କଟକର ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେଇଥିବା ଜଣାପଡ଼ିଛି। 2 ଦିନ ତଳେ ଭାଇରାଲ ହୋଇଥିବା ଭିଡ଼ିଓ ପ୍ରସଙ୍ଗକୁ ନେଇ ସେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଭିଡ଼ିଓ ଯୋଗୁଁ ସମ୍ମାନରେ ଆଞ୍ଚ ଆସିଥିବା ସେ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ବର୍ଷା ଏତଲା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।